କିଏ ଉଠେଇନି?
ଶୋଇକି ଉଠି ଶୁଣିଛି। ଏପଟେ ଏଠିକା।
କଣ ଖାଇଛୁ ସକାଳେ?
ମୁଁ ସକାଳେ କିଛି ଖାଇନି।
କୁଚି ଖାଇନୁ? କୁଚି ଖାଇନି। ଆଉ?
ଭୋକ ଲାଗୁନି?
ବାବା ତୋର କିଛି ଖାଇବାକୁ ଦଉନି?
ବାବା ଦଉନି।
ତା କୋଡ଼ରେ ବସି ଯାଉନୁ, କୋଡ଼ରେ ବସା। ସେ ଖାଲି ନେଇକି ପଳଉଛି।
ଜଲ୍ଦି ରାତିରେ ଖାଇବ।
ନେ ଲୁଣ ନେ। ନେ। ଆଉ ଏକ୍ଜାମ ଯଦି ଖରାପ କଲୁ, କୋଶ୍ଚିନ୍ ନ ପଢିକି ଘୋଷିକି ଘରୁ ବାହାରି।
ସେ ନୂଆ ରୁମରେ ଦିଆହେବ ନାହିଁ, ରହିବ ଯାଇକିରି ତଳେ, ଫ୍ଲାଟ ତଳେ ରହିବ, ଯୋଉଠି ଡଗି ରହିବ। ସେ ରୁମ୍ ସେ ରୁମଟା ପୁରା ପୁଅର ଦିଆ, ପୁଅକୁ ଦିଆ ହେଇଯିବ।
ଡଗିଟା। ପିଙ୍କ କଣ ପାଇଁ?
ପିଙ୍କଟା ବ୍ଲୁ।
ଝୁଆ ଛୁଆ ଝିଅ ରହିବ, ସେ ବି ତ ଝିଅ ନା, ତାର ପିଙ୍କ।
ବେବି, ଆରେ ହଁ, ବେବି ତ ପିଙ୍କ।
ସେ ହର୍ଲିକ୍ସ ପିଇବା ଦରକାର ନାହିଁ। ହର୍ଲିକ୍ସ କଣ ପୁଅ ପିଉଛି? ସକାଳୁ ତ ବ୍ରଶ କରିକି ଖୋଇବ ଛୁଆକୁ ନା ନାଇଁ? ସିଏ ଗୋଟେ କଥା ଯେ, କିନ୍ତୁ ସକାଳୁ ତ ଛୁଆଙ୍କୁ ବ୍ରଶ କରିକି ଖୁଆ ପିଆ କରିବ। 10ଟା ବେଳେ ଆସୁଛ ତମେ, ସେତିକି କଲେ ହୁଅନ୍ତାନି? ତ ବିନା ବ୍ରଶରେ ବସିଛି। ଏ ବହୁତ ଅଳସୁଆ ତମେ କରୁଛ। କହିଲେ ସିନା ଝଗଡ଼ା କରୁଛ, ପାଟିତୁଣ୍ଡ କରୁଛ, କିନ୍ତୁ ତମେ ବହୁତ ଭୁଲ କାମ କରୁଛ, ହେଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆମକୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ ଆଉ ଖୁସିରେ ଅଛୁ। ଇଏ ଗୋଟେ ଶୋଇଛି। ଆଜି ଆର ଏକ୍ଜାମ୍ ଫେକ୍ଜାମ୍ କିଛି ନାହିଁ, 3 ଦିନ ପରେ ଅଛି।
ଆଜି 6:50।
ଇସ୍, କହୁନୁ, କହ।
ନାଇଁ, କହିବିନି।
କହ, କହ।
କହିବିନି।
କହ, କହ, 6:50 କହିଲୁ।
କଣ କହିବି?
କହ।
6:50ରେ ଉଠିଲି ଆଜି ମୁଁ।
କହିଲୁ ଟ୍ରୁ।
ଟ୍ରୁ।
ଟୁରୁ ନୁହଁ, true.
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 True. ପୁଅ ହସୁଛି ଲୋ, ତୋ କଥା ଶୁଣି ପୁଅ ହସୁଛି। ଦେଖ, ଦେଖିଲୁ ଝିଅ, ସେ ହସୁଛି। ପୁଅ ଉଠି ଯା ରେ, ଉଠିବୁନି କି?
ଟିକେ ଦେଖିଲେ ଭିଡ଼ିଓ।
ଦେଖୁନୁ, ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ, ଗୁଡ୍ ମର୍ଣ୍ଣିଂ କହିଲୁ, କହ, ଗୁଡ୍ ମର୍ଣ୍ଣିଂ କହ।
Good morning.
Good morning, ଏଇଟା ଗୁଡ୍ ମର୍ଣ୍ଣିଂ।
ଏଇଟା ଗୁଡ୍ ମର୍ଣ୍ଣିଂ।
ଆଁ?
ଏଇଟା ଗୁଡ୍ ମର୍ଣ୍ଣିଂ।
ଆଜି ମୁଁ 8ଟା।
ଉଠୁନୁ ରେ, ପାଠ ପଢିବ।
8ଟା? ଏଟା ଏମିତି କଣ କଥା କହୁଛି? 8ଟା 5ରେ କଣ କହୁଛୁ?
8ଟା 5ରେ ବାହାରିଗଲା, ରେଡି ହେଇଗଲା।
ଆଉ ଏକ୍ଜାମ ଯଦି ଖରାପ କଲୁ, କୋଶ୍ଚିନ୍ ନ ପଢିକି ଘୋଷିକି ଘରୁ ବାହାରି।
ନାହିଁ, ସେ ନୂଆ ରୁମରେ ଦିଆହେବ ନାହିଁ, ରହିବ ଯାଇକିରି ତଳେ, ଫ୍ଲାଟ ତଳେ ରହିବ, ଯୋଉଠି ଡଗି ରହିବ। ସେ ରୁମ୍ ସେ ରୁମଟା ପୁରା ପୁଅର ଦିଆ, ପୁଅକୁ ଦିଆ ହେଇଯିବ।
ଡଗିଟା। ପିଙ୍କ କଣ ପାଇଁ?
ପିଙ୍କଟା ବ୍ଲୁ।
ଝୁଆ ଛୁଆ ଝିଅ ରହିବ, ସେ ବି ତ ଝିଅ ନା, ତାର ପିଙ୍କ।
ବେବି, ଆରେ ହଁ, ବେବି ତ ପିଙ୍କ। ହଁ, ବେବିର ପୁଅର ରହିବେ ବ୍ଲୁ, ତୋ ପିଙ୍କ ହଟେଇ ଦିଆହବ।
ନାଇଁ ନାଇଁ।
ତାହେଲେ ପରୀକ୍ଷା ଭଲ କରିବୁ।
ହେଲେ ମୋର ମୋର ଚଏସ୍ ଥିଲା ହେଲା।
ପୁଅ ଖାଲି ଖୁସିରେ ଯାଉଛି। ଖୁସିରେ ଯାଉଛି। ଆଜି ତାର ପରୀକ୍ଷା ନାହିଁ, ମନ ଖୁସି ତାର।
ବୁଝିଲ?
ଶୋଇବ ଆଉ।
ହେଲେ ମୋ ଚଏସ୍ ଥିଲା ପିଙ୍କ ଆଉ ବ୍ଲୁର, ଆଉ କାହାର ବି ଚଏସ୍
ଇସ୍।
ହେଲା ତ ଏଇଟା ମୋ ରୁମ୍। ବେବିର ବି ଚଏସ୍ ନଥିଲା, ପୁଅର ବି ଚଏସ୍ ନଥିଲା, ବଟ୍ ପୁଅ ରହିପାରିବ। ପୁଅର, ବେବିର, ମୋର ରହିପାରିବ, କେବଳ ତମେ ଆଉ ବାବା ରହିପାରିବନି।
ତୁ ପରୀକ୍ଷା ଭଲ କଲେ ତ ରହିପାରିବୁନି ନା।
ମାମା କାହିଁ ରହିବ? ମାମାର ତ ତାର ତ ଭଲ ରୁମ୍ ହେଇଛି। ମାମା ତ ସବୁଠୁ ବଡ଼ ରୁମ୍, ଭଲ ରୁମ୍।
ମତେ କଣ ହେଲା?
ତୁ କହୁଛୁ ମାମାକୁ ଦବୁନୁ ରୁମ୍, ମାମା ତ ନିଜେ ବଡ଼ ରୁମ୍।
ସବୁ ମୋର ହେଲା, ସବୁ ମୋର।
ନାଇଁ, ମୁଁ ମୋ ରୁମ୍ ଚୁଜ୍ କରିଛି।
ସବୁ ମୀନାକ୍ଷୀ ମିଶ୍ର।
ନାଇଁ।
ସବୁ ମୋର।
ନାଇଁ।
ସମସ୍ତଙ୍କୁ ବାହାର କରିଦେବି ଘରୁ।
ହଁ, ବାହାର କରିଦିଅ ଗୋଟେ ଗୋଟେ କରି। ଏକୁଟିଆ ରୁହ।
ଆଗେ ତତେ ବାହାର କରିଦେବି।
ଏ, ନା ନା, ଆଗେ ବାବାକୁ ବାହାର କରିଦିଅ, ପୁଣି ମତେ ବାହାର କରିଦିଅ, ପୁଅକୁ ବି ବାହାର କରିଦିଅ, ମାଉସୀ ମାଉସୀ ବେବିକୁ ବି ବାହାର କରିଦିଅ। ଆମେ ସମସ୍ତେ ଯାଇକି ଏଇ ଘରେ ଆସିଯିବୁ, ବାବା ତାଙ୍କର ପରିବା କିଣିକି ଆଣିବେ, ମା ସେ ରୋଷେଇ କରିବେ, ଆଉ ତମେ ତମ ନିଜ ପରିବା ଆଣିକି ରୋଷେଇ କରିବ, ଆଉ ଏକୁଟିଆ ସବୁ କାମ କରିବ।
ପୁଣି ଏତେ କଥା କଣ ଗପିଲୁ? ଏତେ କଥା କାଇଁ ଗପିଲୁ?
ସବୁ କାମ ଏକୁଟିଆ କରିଦିଅ, ତମେ ଏକୁଟିଆ କରିବାକୁ
ତତେ ତତେ କହିଥିଲି କମ କଥା କହିବୁ।
ତମେ ବହୁତ କଥା ହେଲା।
ପରୀକ୍ଷା ଅଛି ତ କହିଲି ଧୀରେ ଧୀରେ କଥା ହବୁ, ପାଗଳ ଭଳିଆ କଥା କହିବୁନୁ।
ତମେ ପାଗଳ ଭଳିଆ କଥା କହିବ।
ଏ ପେଲଚୁ କଣ ମତେ?
ନାଇଁ।
ଏ ଦେଖ ଦେଖ ଦେଖ, ମୁଁ କଥା କହୁ, ଦେଖ ପେଲଚୁ ମତେ କେମିତି ଦେଖ।
ମୁଁ ଛାଡ଼ିବିନି।
ଦେବି ଗୋଟେ ଧକ୍କା ଯେ ଖଟ ତଳକୁ ପଡ଼ିବୁ, ଏକାଥରେ ପାଗଳା ହେଇଯିବୁ।
ଇଏ ମାନେ କଣ କରୁଛନ୍ତି?
ତାକୁ ଗେଲ କରୁଛୁ।
ଟକ୍ ଟକ୍ କଣ କରୁଛନ୍ତି?
ଚାଲ ଚାଲ ଚାଲ, ରେଡି ହୋ, ଚାଲ ଚାଲ। ନକୁନା ଟିକେ କହିଲୁ, ସମସ୍ତେ ଅଲ୍ the best କହିବେ ତତେ।
କିଏ ବି କହିବେନି ମତେ।
କାହିଁ କହିବେନି? ତୁ ଭଲ କଲେ କହିବେ ସମସ୍ତେ। ସମସ୍ତେ ଭଲ କହିବେ। ତା ପରୀକ୍ଷା ଭଲ କରିବୁ। ପରୀକ୍ଷା ତ କରିପାରୁନୁ କିଛି। ହଁ, କହ।
କଣ କହିବି?
କିଛି କହନା ତ, ମୂର୍ଖୁଣି।
ଆରେ କଣ କହିବି? କିଛି ତ କହିନ କହିବା ପାଇଁ ତ କହିବି କଣ?
ଏଡ଼େ ବଡ଼ ପିଲା, ତତେ କଣ ସବୁଦିନ କହିବି ୟା କହ ସେୟା କହ ବୋଲି? ଯା।
ଗୁଡ ମର୍ଣ୍ଣିଂ କହିବାର ଅଛି।
ତତେ କିଛି କହନି।
ଆରେ କହୁନ କଣ କହିବାର ଅଛି।
କିଛି ନାହିଁ, ତୁ ଗଲୁ ପରୀକ୍ଷା ଦେବୁ।
ଆରେ କହୁନ।
ଯା, ମୁଣ୍ଡ କୁଣ୍ଡେଇବୁ।
ବାବା ଦେଖ, ନିଜେ କହୁଥିଲେ ମତେ କଣ କହିବାକୁ, ଆଉ କହିନାହାନ୍ତି ଏମ୍ପାରେ ମୁଁ କଣ କହିବି?
କହୁଛନ୍ତି ଯେ I love you ମନେ ମନେ।
ଏଇଟା କି ଶବ୍ଦ?
4 ମିନିଟ୍ ହେଇଗଲା ଲୋ, 5 ମିନିଟ୍।
ଏ ଚା ବନ୍ଦ କରିଛ?
ନାଇଁ ନାଇଁ ନାଇଁ।
ଚା ପଡିଗଲା, ଚା ପଡିଗଲା।
ଏ ଝିଅ, ରେଡି ହ।
ଉତରିନି, ଉତରିନି।
ଚା ସବୁ ମରିଯାଇଥିବ।
ଚା ଉତରିନି।
ପାଣି ଟିକେ ମିଶେଇ ଦେଇକି ଆଉ ଟିକେ ଗରମ କରିଦେଲେ ମିଠା ହେଇଯିବ। କୁନି ଶୋଇଛି, ଉଠିନି ନା କଣ? ଆରେ ଝିଅ, ମାଉସୀ ଶୋଇଛି, ମାଉସୀ ଡାକିଦେ। ଆଜି ଛୁଆ ଝିଅ ସ୍କୁଲ ନାହିଁ ବୋଧେ। କ୍ଷୀରଟା ଗୋଟେ ଫୁଟେଇ ଦେବି, ଦିଅ। କ୍ଷୀର ଫୁଟେଇ ଦେଲେ ସେ କ୍ଷୀର ଟିକେ ମିଶେଇ ଦେଲେ ହବ, ପାଣି ଟିକେ ମିଶେଇ ଦେଲେ।
କ୍ଷୀର ପାଇଁ କିଛି ନାହିଁ।
ହେଲେ ଶୋଇପଡ଼ିଲା ଏଠି ଆସିକି। I.
କ୍ଷୀର ନାହିଁ ପା।
କ୍ଷୀର ନାହିଁ ଜମା? ଆଉ ଥାଉ, ସେ ହେଇଯିବ ପଛରେ କ୍ଷୀର ଆଣିବ। ଏବେ ହେଇଯିବ। ନାଇଁ, ମଟନ ଆଣନା, ଦେହ ଖରାପ ହବ ସମସ୍ତଙ୍କର। ଆଉ ସାଧା ଖାଇବା, ସାଧା ଖାଇବା ଟି।
କଣଟା ଗୋଟେ ଭଲ କରି କଲେ ହୁଅନ୍ତା।
ଭଲ କରି କଣ କରିବ?
ନାଇଁ, ଭାତ ଡାଲି ଆଳୁ ଚଟଣି, ଭାତ ଡାଲି ଆଳୁ ଚଟଣି।
ଏଇ ଆଳୁ ଚଟଣି ନୁହଁ, ଆଳୁ ସିଝେଇ ଦେଲେ ଆମେ ଚକଟିକି ଖାଇବା। ଚଟଣି ହେଲେ ସେଟା ଭଲ ଲାଗୁନି।
ବାଇଗଣ ଫାଇଗଣ ପୋଡ଼ିଦେବା, ପୋଟଳ ବାଇଗଣ।
ପୋଡ଼ା ପୋଡ଼ି କରିଦେବା।
ବାଇଗଣ ପୋଟଳ।
ପୋଡ଼ା ପୋଡ଼ି।
ଜହ୍ନି।
ପଖାଳ, ଆଉ ଡାଲି ଫାଲି ନୁହଁ, ପଖାଳ ଖାଇବା।
ଦହି ମାରିଦେବା, ଦହି ଅଛି ହଁ।
ଦହି ମାରିଦେବା, ହଁ, ପିଟି ଦେବା, ମାରିଦେବା।
କଣ ତାହେଲେ କ୍ଷୀରଟା କହିବି ମା।
କ୍ଷୀରଟା ଆଣିବ, ମାନସ ଭାଇ କ୍ଷୀର ନେଇକି ଆସିବ, ତାପରେ ଝିଅ ସ୍କୁଲ ନେଇଯିବ। I ଉଠୁନୁ, ଉଠୁନୁ। ଝିଅ ଯିବନି କି?
ନା।
ଯିବ କଣ ତ ଛୁଟି ବା। ଛୁଟି ହଉ ହଉ।
ତଳେ ଅଛି।
ଉଠ, ଉଠିବୁନୁ ଆଉ ଆଉ ଶୋଇପଡ଼। ଏ ଜ୍ୱର କମିଲା ତ ସାର୍? ଜ୍ୱର କମିନି?
ସକାଳ ଆସିବ।
ହଁ।
ସକାଳ ଆସିଗଲାଣି।
ତାହେଲେ ଆଣ୍ଟିବାୟୋଟିକ୍ ସହିତ ବୁଝିକି ମେଡ଼ିସିନ ନେଇ ଆସିଲେ ନା। ରାତିରେ ନଥିଲା ଗୋଟେ। ତାହେଲେ ରହିବ 2 ଦିନ ତ ଜ୍ୱର ନିହାତି ରହିବ, ଭାଇରାଲ ମେଡ଼ିସିନ ଆଣ୍ଟିବାୟୋଟିକ୍ ସହିତ ଖାଇଲେ 2-3 ଦିନ ହେବ ନା। ତେଣୁ ଚା ପିଇ ଦେଇକି ମେଡ଼ିସିନ ଆଣି ଆସ, ମେଡ଼ିସିନ
ତାକୁ ଭାଇ ଜଳଖିଆ କଣ କର, ଜଳଖିଆ ଖାଇ ଆରାମ କରିବେ ଆଉ।
ହଁ, ମାନେ ଏବେ ତ ଗ୍ୟାସ୍ ମେଡ଼ିସିନ ଉଠିକି ଖାଇବ ନା।
ପରଟା କରିଦିଅ।
ପରଟା ଫରଟା ଦେଖିବା, ରୁଟି ଭଜା ଖାଉଛି, ପରଟା ଫରଟା ଏସିଡ଼ିଟି ହେବ। ତାକୁ କ'ଣ ଚାହୁଁଛୁ ପୁଅ? ଦିଦି ଟିକେ କହିଦେଲୁ ଅଲ୍ the best.
ସେ ଯୋଉ ପାଗଳଙ୍କ ଭଳିଆ ଚାହିଁଛି।
ତୁ ଭାରି ଭଲଟା, ତା ପାଗଳ କହୁଛୁ। ସେ କେତେ ଭଲ ପାଉଛୁ ତତେ, ଚାହିଁଛି ସ୍ନେହରେ ତତେ ପାଗଳ ଭଳିଆ ଚାହିଁଛି।
ସେ ତ ପାଗଳ ଭଳିଆ, ଗୋଟେ ବେବି ଭଳିଆ ଚାହିଁଛି। ସେ ଗୋଟେ ବେବି ନୁହେଁ, କଣ୍ଢେଇ ଚାହିଁଛି।
ସେ ବେବିଟା ପା। ତୁ ସେୟା ଦେଖୁଥିଲୁ ବସିକି?
କଣ୍ଢେଇ ଚାହିଁଛି।
ତୁ ସେୟା ଦେଖୁଥିଲୁ ବସିକି, ସେ କେମିତି ଚାହୁଁଛି?
ତାହେଲେ ତ ତୁଷାର ତ ପଖାଳ ଖାଇବ ନାହିଁ ନା?
ପଖାଳ ଖାଇଲେ ଗରମ ଭାତ ଖାଇବ, ଦେଖିବା ଉଠୁ। ଏବେ ତ ଟାଇମ୍ ହେଇନି, ଦେଖିବା। ତମେ ତାକୁ ଆଗ ମେଡ଼ିସିନ ଆଣିଦିଅ। ତମେ ଚା ପିଇ ଦେଇକି ଆଗେ ମେଡ଼ିସିନ ଆଣିଦିଅ, ତାପରେ।
କ୍ଷୀର ହେଇଯିବ ମ, ସେ କ୍ଷୀର ଆଣୁ, ଫୁଟେଇ ଦେବି, ଏବେ ପିଇଦେବା।
କେଜି।
ହୁଁ, ଏଟା କାଲି ଆସିଛି।
ନହେଲେ ପୁରା ନଷ୍ଟ ହେବ। ପୁରା ଖୋଲିଥିଲେ ଗୋଟେ ବଡ଼ ପ୍ୟାକ୍ କେମିତି କରୁଛ ନାଇଁ?
ନଷ୍ଟ ହେଇଯିବ ନହେଲେ। ସବୁ ବିସ୍କିଟ୍ ତ ସେମିତି ବଡ଼ ପ୍ୟାକେଟର। ଏଟା କ'ଣ ଲାଗୁଛି ଆଉ ଦେଖିବା ଟେଷ୍ଟ ସେଟା କାଲି ସେଟା।
ସେଟା କୋଉଠି ପୁରେଇବି ସେଇଟା ଖାଲି?
ନାଇଁ, ସେଇ ଗୋଟିଏ ବାନ୍ଧି, ସେ ଇଲାଷ୍ଟିକ୍ ବାନ୍ଧି ତ ସେ ବିସ୍କିଟଟା ଫାଙ୍କା କଷିଲା ପରେ ଯାଇକି ଏଇଟା ରଖାଯିବ ଭିତରେ, ନହେଲେ ସିଏ ବି ସେମିତି ସ୍ମେଲ୍ ହେଇଯିବ। ଏଇ ଯେଉଁ ଛଣା ଏଇ ଜିନିଷଟା ରଖିକି ସେ ବିସ୍କିଟ୍ ଗୁଡ଼ା ସବୁ ଯାକ ଏମିତିଆ ସ୍ମେଲ୍ ହେଉଛି, ଖାଇ ହେଉନି। ଆଉ ଡଗି ଦେଇଦେବି ସବୁ।
ଏଇଟା ହବନି।
ସେଇ ବିସ୍କିଟଟା ଖାଲି ସେ ସବୁ ବାନ୍ଧିବା କଥା।
ଅଛି।
ହଁ, ଏଇଟା ଖାଲି ରବର ବାନ୍ଧି ଦିଅ ନହେଲେ ସେଇ ବିସ୍କିଟଟା।
ଗୋଟେ ମାଉସୀ କଣ ପାଠ ରାଇମ୍ ପଚାରୁଛୁ ତୋ ମାଉସୀ ଆଉ ଡାକିବନି ମାଉସୀ ତୋତେ।
କଣ ପଢିକି ଅଛି ରାଇମ୍ସ?
କଣ ମାଉସୀ କଟି କରିଦେ, ପାଠ ପଚାରିଲେ କଟି କରେ।
ସେ ଭାବୁଛି କ'ଣ କହିବ। ହେଲା, କାଲି ରାଇମ୍ସ କ'ଣ କଲୁ ଏକ୍ଜାମରେ କହ।
କାଲି କଣ ରାଇମ୍ସ ପଢୁଥିଲା କାଲି କହୁଥିଲା ମତେ। ଭୁଲିଗଲି।
ଆମର ଗୋଟେ ଥର ଚା ପିଆ ସାରିକି ଆଉ ଥରେ ବସିଛି।
କହୁଛି ତ କହିଛି, ମୁଁ କହିଲାନି ତ ଆଉ ମୁଁ କଣ କହିବି? କହିଲା ବାନାନା ପଚାରିଲେ, ବାନାନା କହିଛି। ମୁଁ କହିଲି କହ, କହିଦେଲା।
କଣ ଟିକେ କହିଦେଲି? ବାନାନା ଟିକେ କହିଦେଲି, ଟିକେ କହିଲି, ବାନାନା ଟିକେ କହିଲି। ହଁ।
ଡ୍ରବ୍ୟାକ୍ ହଉଛି ସ୍ଲୋ କହୁଛି, ପାଠଟାକୁ ସ୍ଲୋ।
ହଁ, ତ
ବଡ଼ ପାଟିରେ କହୁନୁ। ବାନାନା ବାନାନା କିନ୍ତୁ କହୁଛି।
ଆଉ କହିବିନି, ସଇଲା।
ହଉ, କହ କହ, ବଡ଼ ପାଟିରେ ଟିକେ କହ, ଯେମିତି ଶୁଣା ହବ। କହ କହ।
କାଇଁ ହସୁଛୁ? ଦେଖ, ଇଏ କହି ଏମିତି କହିଦେଲି ତ ଖାଲି ଦାନ୍ତ ଦେଖାଉଛୁ।
ଏଇଟା କହୁଛୁ, ତୁ ଖାଲି ହସୁଛୁ, ମତେ କହୁଛୁ ନୁହଁ। ସେ ଭାବିଲା ତାକୁ ଉଠେଇକି ଦବ ବୋଲି। ଦେଇଦଉ ଦେ, ସେ ଓହ୍ଲେଇ ପଡୁଛି, ଦେଇଦଉ ପୁଅ, ଦେଇକିଆ ଚିଡ଼ା ନା ତାକୁ ଦେ। କେମିତି ଦବୁ? ଆଉ ତତେ ଆଣିଦେବା, ତୁ ଦେ ତାକୁ ଏବେ, ଦେ ତାକୁ ଏବେ, ଦେଇଦେ, ଦଉନୁ, ଦେ ପୁଅ, ଦେ ଦେ ଏବେ, ଦେ ଦେ ପୁଅ, ଆସେ। ଛାଡୁନୁ, ଯିବି, ଉଠି ଯିବି। ସେ ଯୋଉ ବଜଉନଥିଲା, କଣ ସେଟା ମ? ତୁରତୁରି କଣ ସେଟା?
ରାଗି ମତେ ମାଇଲା, ରାଗିଗଲା, ମୋ ପେଟକୁ 2 କିଲୋଟା ପକେଇଲା।
ହଉ, ଆ ପୁଅ, ଆସେ।
ସାନର ଗୋଟେ ଇଏ ହଉଛି କଣ କଲ, ସେ ସବୁ ଜିନିଷ ଥିବ, ଖେଳୁନଥିବ ହେଲା। ପୁଅ ଯୋଉ ଗୋଟାକୁ ଯାଇକି ସେ ତକିଆକୁ ଧରୁ, ସାନ ଅନ୍ୟ ସବୁ ସେଇଠି ପଡିଥିବ, ସିଏ ଯୋଉଟାକୁ ଧରିବାକୁ ଗଲା ସେଇଟା ମାଡ଼ି ଅଛି। ଏ ସିଏ ଟିକେ ନାକୁ ଧରିଦେଇ ଦେଇଦବ।
ଆସେ ଆସେ।
ତୋ ବେବି।
ହୁଁ, କୁଆଡେ ଯିବି? ଇଏ ଗାଧେଇକି ରେଡି, ଇଏ ଗାଧେଇ, ଇଏ ଠିଆ ହେଇଛି ଗାଧେଇକି। କଣ କରିବି? ଏଇଟା ତୋ ଗିଫ୍ଟ ନୁହଁ, ଏଇଟା ମୋର ଗିଫ୍ଟ।
ଆସିବ ବାଲାନ୍ସ।
ଏବେ ପାଇଁ ଆଇଛନ୍ତି ବ୍ୟାଗ ଖୋଲିବା ପାଇଁ। ଏଇଟା ତୋର ଗିଫ୍ଟ ନୁହଁ, ଏଇଟା ମୋର ଗିଫ୍ଟ। ଚାଲ ଚାଲ।
ସକାଳେ ରାତିରେ।
ଏଇଟା ମୋର ଗିଫ୍ଟ। ଏଇଟା ବୋଧେ ସସ୍ମିତା ମ୍ୟାଡ଼ାମ୍ ପଠେଇଛନ୍ତି ଗିଫ୍ଟ। ମେସେଜ କରିଥିଲେ ତାଙ୍କ ଗିଫ୍ଟ ଆସିବ ବୋଲି, ତ ମୁଁ ରିସିଭ୍ କରିଛି। ଖାଲି ଖୋଲିକି ଦେଖିବି କ'ଣ ଅଛି ଏଥିରେ। ସେ ଖାଲି ନେଇକି ପଳଉଛି।
ଜଲ୍ଦି ରାତିରେ ଖାଇବ, ଖାଇବ।
ନେ ଲୁଣ ନେ। ନେ।
ପୁଣି ନେଇ ପଳେଇଲା ସେ ପ୍ୟାକେଟକୁ। ଏ ପୁଅ, ନେ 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 ଆଗ।
ଦେଖିବୁ କଣ?
ଏଇଟା ମୋର ଗିଫ୍ଟ। ଆଇଲା ଆଉ ଗୋଟେ। ଏଇଟା ମୋର ଗିଫ୍ଟ। ବାଜିବ, ବାଜିବ ପୁଅ, ହାତରେ, ହାତରେ ବାଜିବ, ହାତରେ ବାଜିବ।
ଖୋଲି ସାରେ ଦେଖିବା।
ଦେଖେ।
ୱାଓ, ବଢିଆଟା।
ବଟରଫ୍ଲାଏ।
ହଁ, ବଟରଫ୍ଲାଏଟା ଉଡୁଛି।
ଉଡଉଥିଲି।
ହୁଁ।
ଉଡଉଛି ସେଇଟା। ଧରୁନଥିଲି।
ହଁ।
କଇଁଚି ବାଜିବ ମୁହଁରେ ପୁଅ, ମୁହଁରେ କଇଁଚି ବାଜିବ ହୁଁ।
What is this?
What is this? This is a ଓଟ ପକ୍ଷୀ। ନେ, ଏଇଟା ତୋର ଏଇଟା। ରଖ, ଭାଙ୍ଗିଯିବ, ଖୋଲିଲେ ତ ଦେଖିବୁ। ଟିକେ ରହ। ବାଇରେ ଗଣେଶ।
ଗଣେଶ? ହେଁ? ଏଇଟା କଣ?
ଏ ରାଧାକୃଷ୍ଣ। ନେ,
ରାଧାକୃଷ୍ଣ।
ଇଏ ପୁରା cute। ବଇଁଶୀଟା ନାହିଁ ତାଙ୍କ ହାତରେ, ବଇଁଶୀଟା ଥୋଇବାକୁ ପଡ଼ିବ ଏଠି।
ସୁନ୍ଦର ହେଇଛି।
ଛୋଟିଆ ବାଡ଼ିଟେ।
ବଢିଆ ହେଇଛି ନା? ଦେଖିଲୁ, ଦେଖିଲୁ?
କାନ୍ଦି ପକେଇଲା।
ଗୁଗୁଲୁ।
କଣ କାନ୍ଦିଲୁ କହିଲୁ?
ଦିଅ, ତାଙ୍କ ହାତ ଟିକେ ଟିକେ ଦିଅ। ସେ ମାଗି ଧରିକି ବସିଛନ୍ତି, କେତେବେଳେ ତାକୁ ଧରିବେ ବୋଲି। ସେ ତାକୁ ନେବେନି।
କଣ ହେଇଛି ତୋର? କୋଉ ଗିଫ୍ଟ?
ସେ ଭାବୁଥିଲା ଗାଡି, ବନ୍ଧୁକ।
ତୁ ଭାବୁଥିଲୁ ଗାଡି ବନ୍ଧୁକ ଆସିଥିବ।
ଗୁଗୁଲ, ତୁ କଣ ଭାବିଥିଲୁ? ତୁ କିଛି ଭାବିନଥିଲୁ?
ମୟୂର ବାଲା, ମାଉଥ ବାଲା ତା ଏଇଟା କାହିଁକି?
ସେଇଟା ଅଛି, ସେ ନୂଆ ମଗେଇବା ପାଇଁ କଣ ସାଙ୍ଗେ ସାଙ୍ଗେ ଆସିଯିବ, ଏବେ ଦେଖିଲୁ।
ଓ, ନୂଆ ମଗା ହବ।
ସେ ସେଇଆ ଭାବିଥିଲା ବୋଧେ।
ଏଇଟା ରଖିଦେ।
ସାଙ୍ଗେ ସାଙ୍ଗେ ଆସିଲା ବୋଲି ଭାବିଛି। କେତେ ବୁଦ୍ଧି କମ୍ ଲୋ ମୋ ପୁଅର, ନିବୁଦ୍ଧିଆଟା, କିଛି ବୁଦ୍ଧି ନାହିଁ। ଏଇଟା ବହୁତ ସୁନ୍ଦର ହେଇଛି। ରାଧାଙ୍କର କଣ ଗୋଟିଏ କାନ ଫୁଲ ଗଳି ପଡୁଛି ବୋଧେ ନା? ବହୁତ ସୁନ୍ଦର ହେଇଛି ଗିଫ୍ଟ। ଏଇଟା ସସ୍ମିତା ମ୍ୟାଡ଼ାମଙ୍କର ଆନିଭର୍ସରୀ ଗିଫ୍ଟ ମୋ ପାଇଁ, ମାନେ ମୋ ଆନିଭର୍ସରୀରେ ସସ୍ମିତା ମ୍ୟାଡ଼ାମଙ୍କର ଗିଫ୍ଟ। ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। Thank you so much. କେମିତି ଲାଗିଲା ଆପଣମାନଙ୍କୁ ଗିଫ୍ଟ, କମେଣ୍ଟ ମୋତେ କରିବେ। ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି ରାଧାକୃଷ୍ଣ। ରାଧାଙ୍କର ଗୋଟେ ଇୟରିଂ ଖସି ପଡ଼ୁଛି। ଏମିତି ଗୋଟେ କ'ଣ ଲଗେଇଦେବି, ଏମିତି ଗୋଟେ ବିନ୍ଦି ଫିନ୍ଦି ଆଣି ଲଗେଇଦେଲେ, ଗୋଟେ ଏଇ ଟାଇପ୍ର ଲଗେଇଲେ ଟିକେ ହେଇଯିବ ମ୍ୟାଚ୍। ଗୋଟେ ଇୟରିଂ ଖସି ଯାଇଛି ବୋଲି ଟିକେ ଲାଗୁଛି ଏମିତି। ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି। Thank you so much, Sasmita madam. ହଉ, ତାକୁ ରଖିଦିଅ, ଛୁଆ ଭାଙ୍ଗିଦେବେ। କୁନି, ଦେଖ, କ୍ୟୁଟ୍ ହେଇନି? ରାଧାଙ୍କର ଖାଲି ଗୋଟେ ଇୟରିଙ୍ଗସ୍ ଗଳି ପଡ଼ିଛି ନା? ଗଳି ପଡ଼ିଛି ନା? ସେ ପ୍ୟାକେଟ୍ ଭିତରେ ଗଳିଥିବ କି ଦେଖିକି ସେଥିରେ? ହଁ, ଏଟା କୋଉଠୁ ଆଣି? ବବୁଲ ଢାଳି ହେଇଯାଇଛି। ପାଣି ପୁରେଇ ଦେବି? ହଁ, ପାଣି ପୁରେଇ ଦେବି। ଏଇଟା ତ ବବଲ ହବନି ନା? ଦେଖି, ଧୀରେ, ଢାଳିବନି, ଧୀରେ। ସେଟା ନା, ସେମିତି ଏମିତି ଢାଳିଗଲା। ଦେଖିଲୁ? ଏଇଠି ବସିବ। ହେଲା। ଆଜି କଣ? ଚାଲ, ଜାଗା ରଖ, ଘର ଝାଡ଼ୁ କରାହବ ଏବେ। ପୁଅ, ତୁ କେତେବେଳେ ଆଇଲୁ? ମାମା ସାଙ୍ଗରେ ଆସିଥିଲୁ? ପଛରେ ପଳେଇ ଆଇଲୁ ଏକୁଟିଆ? ତତେ କାଲି ମନା କରିଥିଲି। ପୁଅ ଉଠୁ, ପୁଅ ଉଠୁ, ଉଠୁ, ଏପଟେ ଉଠୁ, ମୁଁ ରଖିବି ଏଟା, ଝାଡ଼ୁ କରାଯିବ ଘର। ଜଲ୍ଦି ପୁରା ତାକୁ, ଜଲ୍ଦି ପୁରା, ସେଇଟା ପୁରା ଝାଡ଼ୁ କରାଯିବ, ଉଠା ହବ ସେ ମ୍ୟାଟ୍ ଆଡ଼ୁ।
ଶୋଇକି ଉଠି ଶୋଇଛି।
କଣ ଖାଇଛୁ ସକାଳେ?
ସକାଳେ କିଛି ଖାଇନି।
କିଛି ଖାଇନୁ? କିଛି ଖାଇନି। ଆଉ
ବାବା ତୋର କିଛି ଖାଇବାକୁ ଦଉନି?
ନା।
ତା କୋଡ଼ରେ ବସି ଯାଉନୁ, କୋଡ଼ରେ ବସା।
ବାବା ଦୋକାନରେ ବାକି ଖାତା କରିଦଉନୁ, ସେଇଠି କେକ୍ ଗୋଟେ ଖାଇଦେବୁ।
ମୁଁ କଣ ଜାଣିଛି? ଭାଇ ଜାଣିଛି ଏଟା।
ଆଉ ବ୍ରସ୍ କରୁଛୁ ସକାଳୁଟି? ବ୍ରସ୍ କରୁଛୁ ଟି ନା ବ୍ରସ୍ ବି କରିନୁ? ହଁ, ଏଇ ତୁ ବ୍ରସ୍ କରିକି ଆସିନୁ? ଆଣି ବାଡ଼ି ଗୋଟେ। ହଁ, କେହି ସାଙ୍ଗ ହେବେନି ତୋ ସହିତ, ଜାଣିଥା ଅସନାରେ।
ମୁଁ ସାଙ୍ଗ ହେବିନି।
ତୁ ତ ଆଗେ ସାଙ୍ଗ ହବୁନି। ସିଏ ନୁହଁ, ଇଏ କହିଲା ମୁଁ ସାଙ୍ଗ ହେବିନି। ସିଏ ତ ଆଗେ ପରିଷ୍କାର ପିଲାଟା ଆମର ନା।
ହଏ, ତାଙ୍କର ଚାରି ଜଣ ଚାରିଟା, ଚାରି ଜଣ ଚାରିଟା ହେଲେ ଝିଅର ଗୋଟେ ରୁଟି।
କୋଉ ଝିଅ?
ଚାରିଟା ଟିକେ ଝିଅର।
ପୁଅର ପରଟା ଗୋଟେ, କୁନିର ଗୋଟେ ପରଟା ଗୋଟେ ରୁଟି କହିଲା।
ହେଇଗଲା ନାଇଁ?
ଅଧିକା ହେଲା କି?
ଦେଖ, ଯୋଉ ଚାରିଟା ପରଟା ହବ, ଝିଅର ଗୋଟେ ହବ, ପାଞ୍ଚଟା ରୁଟି, ପାଞ୍ଚଟା ହେଲା। ତାପରେ ସାନ ମାର ଗୋଟେ ରୁଟି, ଆଉ ତିନିଟା ରୁଟି ବଳକା ହବ। ତମର ଦିଟା ହେଲା, ଗୋଟେ ବଳକା ହବ।
ଆଉ ତମ ପୁଅକୁ ଦେଇଦବ, ସେ ଖାଇକି ଆସିନି କିଛି ହେଲା, ଭଜା ରୁଟି ଦେଇଦବ ତାକୁ।
ଦେଖ ହେ କହିବି।
ହଁ।
ବିସ୍କୁଟ କାଲି କିଣିକି ଯାଇଥିଲି, ଠିଆ ହେଇଛି ହେଲା। ତମେ ମିଠା ଦେଇଥିଲ, ଅଛି ହେଲା। ଏତେ ଜିନିଷ ଖାଇକି ସେ ଖାଇବାକୁ ଯିବନି ହେଲା।
ମିଠା ଖାଇଲେ କ'ଣ ସକାଳୁ ଜଳଖିଆ ଖାଇହବ? ଛତୁଆ ଟିକେ ଗୋଳେଇକି ହେଲେ ଦଉନୁ, ଟିକେ ଛତୁଆ ଟିକେ ଖାଇଦବ।
ହର୍ଲିକ୍ସଟା ଆମ ନଣନ୍ଦେଇ ଆଣିଥିଲେ।
ସେ ହର୍ଲିକ୍ସ ପିଇବା ଦରକାର ନାହିଁ। ହର୍ଲିକ୍ସ କ'ଣ ପୁଅ ପିଉଛି?
ନାଇଁ।
ସକାଳୁ ତ ବ୍ରସ୍ କରିକି ଖୋଇବ ଛୁଆକୁ ନା ନାଇଁ?
ନା ନାଇଁ, ଦେଇଥିଲି।
ସିଏ ଗୋଟେ କଥା ଯେ, କିନ୍ତୁ ସକାଳୁ ତ ଛୁଆଙ୍କୁ ବ୍ରସ୍ କରିକି ଖୁଆ ପିଆ କରିବ। 10ଟା ବେଳେ ଆସୁଛ ତମେ, ସେତିକି କଲେ ହୁଅନ୍ତାନି? ତ ବିନା ବ୍ରସ୍ରେ ବସିଛି। ଏ ବହୁତ ଅଳସୁଆ ତମେ କରୁଛ। କହିଲେ ସିନା ଝଗଡ଼ା କରୁଛ, ପାଟିତୁଣ୍ଡ କରୁଛ, କିନ୍ତୁ ତମେ ବହୁତ ଭୁଲ କାମ କରୁଛ ହେଲା। କର ଯାହା କରୁଛ, କହିଗଲା ତ ଝଗଡ଼ା କରିବ ନା କଣ ହେଲା?
ଝାରପଡ଼ା ଯୋଉ କାମ ନୁହଁ କଣ ଯାଇଥିଲା?
ଆଜି ଆମେ ସବୁ ସାଧା ହବ। ସାଧା ରୋଷେଇ। ସମସ୍ତଙ୍କ ଦେହ ଖରାପ, ତୁଷାରକୁ ଜ୍ୱର, ମେଡିସିନ ଖାଇ ସକାଳୁ ଯାଇଛି। ହଁ।
ଦେଖା
ଜ୍ୱର କାଲିଠୁ ବହୁତ ଜୋର ଜ୍ୱର।
ପିଠା।
ଏଇଟା ଖୋଲା କରିଦେବି ସିଧା ସେଟା। ହଁ।
ସାଧାରେ କଷ୍ଟ।
ମୁଁ ପଚାରେ ପଖାଳ ଖାଇବେ, ପୋଡ଼ା ପୋଡ଼ି କ'ଣ ଏସବୁ ଜିନିଷ କରିଦେଲେ ଖାଇବେ। ଖାଇବେ ପଚାରେ। ବର୍ଷାର ଏଇଟା ଏବେ ଏବେ ଖାଇଛନ୍ତି।
ଖାଲି ମସଲା ତରକାରୀ ହେଇଗଲା କେତେ ଦିନ ନା?
ନାଇଁ, ମସଲା ତରକାରୀ ଦେହ ଖରାପ ହେଲେ ଖାଇବାକୁ ଇଚ୍ଛା ହବନି ନା।
ଚାହିଁ ପଖାଳ ଭାତ କରିଦିଅ।
ପଖାଳ ତାକୁ ଜ୍ୱର ତ ଖାଇବାକୁ ନାହିଁ, ନହେଲେ ଡାଲି ହବ। ଛୁଆ ତ ପଖାଳ ଖାଇବେନି ନା, ଡାଲି ତ ହବ।
ଆଉ ଆଙ୍କର ହବ ଭାତ, ତମ ଝିଅ ନାତି ହବ।
ହଁ, ତାଙ୍କର ଅରୁଆ ଭାତ ହବ। ପରତଳ ଅଛି ତ।
ତାଙ୍କର ଆଉ।